ଜୟ ଗୁରୁଦେବ, ଜୟ ବିଶ୍ୱବାସୀ। ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଏକ ପବିତ୍ର ସ୍ଥାନ ସିଦ୍ଧଗୁରୁ ମଠ, ଯେଉଁ ମଠରେ ମାଳିକା ବର୍ଣ୍ଣିତ 46 ପଟଳ ବର୍ଣ୍ଣିତ ଅଛି, ସେହି ସ୍ଥାନରେ ସାଧୁ ସନ୍ଥ ମହାତ୍ମା ମାନଙ୍କର ଗୋଟେ ଭବ୍ୟ ଦିବ୍ୟ ମିଳନ ଉତ୍ସବ କରାଯିବ, ସନ୍ଥମାନଙ୍କର ମିଳନ କରାଯିବ, ସେଠାରେ ଗୋଟେ ମହାଯଜ୍ଞ ମଧ୍ୟ କରାଯିବ। ଏବଂ ଏହା 600 ବର୍ଷ ତଳେ ପଞ୍ଚସଖାମାନେ ତାଙ୍କ ଦିବ୍ୟ ଦୃଷ୍ଟି ବାଣୀରେ ଯାହା ଲେଖିଥିଲେ, ଆଜି ତାହା ସତ୍ୟରେ ପରିଣତ ହେବାକୁ ଯାଉଛି। ଏବଂ ୟାକୁ ଲକ୍ଷ୍ୟ କରି ଏହା ମହାପୁରୁଷଙ୍କର ବାକ୍ୟ ଏବଂ ମହାପୁରୁଷଙ୍କର ବାଣୀ ହିଁ ବାସ୍ତବରେ ପ୍ରତିଫଳିତ ହେବାକୁ ଯାଉଛି ଜାଣି ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବେ। ଆମେ ମଧ୍ୟ ଏହି ଧ୍ୟାନକୁଦ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ ଯାଇ ସେଠି ଉପସ୍ଥିତ ରହିବୁ, ମାର୍ଗଦର୍ଶକ ଭାବରେ ଅଛୁ। ମୋ ସହିତ କାନ ବାବା ଅଛନ୍ତି ମାର୍ଗଦର୍ଶକ ଭାବରେ, ଆଉ ଅନ୍ୟାନ୍ୟ ସନ୍ଥମାନେ ବହୁତ ମୁଖୀ ଭାବରେ ପହଞ୍ଚିବେ। ବହୁତ କିଛି ଲୀଳା ପ୍ରକଟ ହେବ। ସମସ୍ତଙ୍କ ପାଇଁ ସବୁ ପ୍ରକାର ସାନ୍ତ୍ୱନାମୂଳକ ପ୍ରସାଦ ସେବନ ଏବଂ ସନ୍ଥ ରହଣି, ସନ୍ଥମାନଙ୍କୁ ସମ୍ମାନ, ଆଚାର୍ଯ୍ୟ ପୂଜା, ଏସବୁ ମଧ୍ୟ ବିଧିବିଧାନ ଯାଇ କରାଯିବ। ସମସ୍ତେ ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ଲୀଳାକୁ ଦେଖିବା ପାଇଁ ଯିବେ। ଏ ଯୁଗ ଘଡ଼ିସନ୍ଧି ମୁହୂର୍ତ୍ତରେ ତାହିଁ ପ୍ରକଟ ହେଉଛି, ତାହିଁ ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।